ଜମୁଛି ବାଲେଶ୍ୱର ମହୋତ୍ସବ, ତା ସାଙ୍ଗକୁ ପଲ୍ଲିଶ୍ରୀ ମେଳାର ମଜା। ମେଳାରେ ପସରା ମେଲାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ରକମର ଘରକରଣା ଜିନିଷ ସହ ସାଜସଜା ସାମଗ୍ରୀ। ମେଳାରେ ଭିଡ଼ ଜମାଉଛନ୍ତି ଗ୍ରାହକ।
ବାଲେଶ୍ୱର ଆଇଟିଡିଏ ପଡ଼ିଆରେ ଏକ୍ସପୋ ଅବସରରେ ଅନୁଷ୍ଠିତ ହେଉଛି ପଲ୍ଲିଶ୍ରୀ ମେଳା। ଖୋଲିଛି 150ରୁ ଅଧିକ ଷ୍ଟଲ୍। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ ପସରା ମେଲିଛନ୍ତି। ବିଶେଷ କରି ଘରକରଣା ସାମଗ୍ରୀ ଓ ସାଜସଜା ସାମଗ୍ରୀ ମିଳୁଥିବା ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଜମୁଛି। ଗହଣା ଓ ଫୁଲ ଦୋକାନରେ ମଧ୍ୟ ଗହଳି ଲାଗୁଛି। ନିଜ ମନ ପସନ୍ଦର ସାମଗ୍ରୀ କିଣି ନେଉଛନ୍ତି ଲୋକେ। ସେହିଭଳି ମେଳାରେ 6ଟି ଡେମନଷ୍ଟ୍ରେସନ ଷ୍ଟଲ୍ ମଧ୍ୟ ଖୋଲାଯାଇଛି।
ବହୁତ ସୁନ୍ଦର ଘରକରଣା ଜିନିଷ ଅଛି। ବିଶେଷତଃ ଅର୍ମାସ ସେକ୍ସନଟା ଭାରି ଆକର୍ଷଣୀୟ ହେଇଛି। ସବୁ ଘରକରଣା ଜିନିଷ ଗୋଟେ ଜାଗାରେ ଏବଂ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି।
ଖାଲି ସେତିକି ନୁହେଁ, ଟେଷ୍ଟି ଫୁଡ୍ର ମଧ୍ୟ ଅଧିକ ଚାହିଦା ରହିଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମେଳାରେ ନିଜ ନିଜ ଷ୍ଟଲ୍ ଖୋଲିଥିବା ବେଳେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି। ତେବେ ଏହି ମେଳାକୁ ଉଦ୍ଘାଟନ କରିଥିଲେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ।
2 ଦିନ କାଲି ଆରମ୍ଭ ହେଇଛି। କାଲି ଅଳ୍ପ ସ୍ୱଳ୍ପ ହେଇଥିଲା, ଆଜି ଭଲ ବେପାର ହେଇଛି। ଆଉ 2-3 ଦିନ ବି ରହିଛି। ଆଶା ହଉଛୁ ଆହୁରି ଭଲ ବେପାର ହେବାର ଆଶା ରହିଛି।
ପର୍ଯ୍ୟନ୍ତ ଆମର ସବୁବେଳେ ଆଗକୁ ବି ବଢ଼ି ଆସିଛି ଓ ବାଣିଜ୍ୟ ଜଳ ବିଭାଗ, ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ବି ବାଲେଶ୍ୱର ଶିଳ୍ପ ସଂଗ୍ରହମାନଙ୍କ ସହଯୋଗରେ ଏପରି ଜାତିର।
ପଲ୍ଲିଶ୍ରୀ ମେଳା ତ ଆଜି ନୂଆ କରି ହେଉନି, ଦୀର୍ଘ ଦିନ ହେଲା ଏଠି ପଲ୍ଲିଶ୍ରୀ ମେଳା ହେଉଛି ଏବଂ ବିଶେଷ କରି SMME ଅର୍ଥାତ୍ ମଧ୍ୟମ, କ୍ଷୁଦ୍ର ଏବଂ ଅଣୁ ଶିଳ୍ପମାନଙ୍କର ଏଠି ସମ୍ମିଳନୀ ହୁଏ। ଏହା ଗୋଟେ ଉପଯୁକ୍ତ କାର୍ଯ୍ୟକ୍ରମ।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଆଉ ବେଶ୍ ଜମିବ କିଣାବିକାର ଆସର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।